ଦର୍ଶକ ବନ୍ଧୁ, ଆଜି ମହିଳା ଦିବସରେ ପୁରୁଷଙ୍କ ଭୂମିକାରେ ରହୁଥିବା ଜଣେ ମହିଳାଙ୍କର କାହାଣୀ ଆପଣଙ୍କୁ ଶୁଣାଇବା ପାଇଁ ଚାହିଁବୁ। ଅନେକ ପୁରୁଷ ମହିଳା ଭୂମିକାରେ ଆଗରୁ ଆମ ଯାତ୍ରା ଆଉ ଡ୍ରାମାରେ ଅଭିନୟ କରୁଥିଲେ। ସେତେବେଳେ ପୁରୁଷମାନଙ୍କୁ ନାରୀ ବେଶରେ ଦେଖି ଆପଣମାନଙ୍କୁ ସନ୍ତୁଷ୍ଟ ହେବା ପାଇଁ ପଡୁଥିଲା। କିନ୍ତୁ ସମୟ ବଦଳିବା ସହ ଝିଅମାନେ ଯାତ୍ରା ଆଉ ଫିଲ୍ମକୁ ଆସିଲେ, ଅନ୍ୟାନ୍ୟ ମନୋରଞ୍ଜନ କ୍ଷେତ୍ରକୁ ଆସିଲେ। କିନ୍ତୁ ଏକ ବିରଳ କଥା ହେଉଛି, ଯେତେବେଳେ ଜଣେ ମହିଳା ପୁରୁଷ ଭୂମିକାରେ ନିଜର ଅଭିନୟ କରି ଆପଣମାନଙ୍କୁ ଚମତ୍କୃତ କରୁଛନ୍ତି। ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ମଞ୍ଚରେ ଦୁର୍ଯ୍ୟୋଧନ ଭୂମିକାରେ ଅଭିନୟ କରୁଥିବା କାମେଶ୍ୱରୀଙ୍କର କାହାଣୀ। ମୁମ୍ବାଇ, ଚେନ୍ନାଇ, ଏପରିକି ଆମେରିକାରେ ବି ଅଭିନୟ କରିଛନ୍ତି କାମେଶ୍ୱରୀ। ଦୁର୍ଯ୍ୟୋଧନଙ୍କର ଭୂମିକାକୁ ଅତି ନିଖୁଣ ଭାବରେ ଫୁଟାଇ ପାରନ୍ତି। ଆନ୍ଧ୍ର ଝିଅ କାମେଶ୍ୱରୀ ବିବାହ କରିଛନ୍ତି ବ୍ରହ୍ମପୁରରେ। ସ୍ୱାମୀଙ୍କ ପ୍ରେରଣା ପାଇ କାମେଶ୍ୱର ଦୁର୍ଯ୍ୟୋଧନ ଭୂମିକାରେ ଅଭିନୟ କରନ୍ତି। ଆମେ ଭେଟିବା କାମେଶ୍ୱରୀଙ୍କୁ। ତା ପୂର୍ବରୁ ଆପଣଙ୍କୁ ଆଉ ଗୋଟିଏ କଥା କହିବା ପାଇଁ ଚାହିଁବି। ଆମ ଚାରିପାଖ ଦୁନିଆରେ ଅନେକ କ୍ଷେତ୍ର ରହିଛି ଯେଉଁଠି କେବଳ ପୁରୁଷଙ୍କର ଭୂମିକା ରହିଛି। ମନେ କରନ୍ତୁ, ଅନ୍ୟ ରାଜ୍ୟ ଭଳି ବା ବିଦେଶ ଭଳି ପେଟ୍ରୋଲ ଟାଙ୍କିରେ ବହୁ ସଂଖ୍ୟାରେ ଆମେ ମହିଳାମାନଙ୍କୁ ଦେଖିପାରୁନାହୁଁ। ଓଡ଼ିଶାରେ କଦବା କ୍ୱଚିତ ଜଣେ ଝିଅକୁ ଆପଣ ଦେଖୁଥିବେ ପେଟ୍ରୋଲ ଟାଙ୍କି ଗୁଡ଼ିକରେ। ଜଣେ ଦୁଇ ଜଣ ଝିଅଙ୍କୁ କେବଳ ଆପଣ କାମ କରୁଥିବାର ଦେଖୁଥିବେ। ସେଇଭଳି ମହିଳା ବସ୍ କଣ୍ଡକ୍ଟର ବି ଆମ ରାଜ୍ୟରେ ନାହାନ୍ତି। ମହିଳାମାନେ ଗାଡ଼ି ଚାଳକ ହୋଇପାରନ୍ତି ନାହିଁ। ଅଟୋ ଡ୍ରାଇଭର ବା ଟ୍ରକ୍ ଡ୍ରାଇଭର, ଏଭଳି କ୍ଷେତ୍ରରେ କେବଳ ଆପଣ ପୁରୁଷମାନଙ୍କୁ ଦେଖିବେ। ଅନେକ କ୍ଷେତ୍ର ଅଛି ଯେଉଁଠି ପୁରୁଷମାନଙ୍କର କର୍ତ୍ତୃତ୍ୱକୁ ଆମେ ଗ୍ରହଣ କରିନେଇଛୁ। କାମେଶ୍ୱରୀଙ୍କୁ ମହିଳା ଦିବସରେ ଅନେକ ଅନେକ ଧନ୍ୟବାଦ। ଅଭିନୟ କ୍ଷେତ୍ରରେ ଏଭଳି ଏକ ପ୍ରତିବନ୍ଧକକୁ ସେ ଭାଙ୍ଗି ପାରିଛନ୍ତି। ଆପଣଙ୍କର ମନ ଭିତରେ ଯଦି ଥାଏ ଜଣେ ପୁରୁଷ କେବଳ ଦୁର୍ଯ୍ୟୋଧନ ଭୂମିକାରେ ଅଭିନୟ କରିପାରିବେ, ତାହେଲେ ଆପଣଙ୍କ ଧାରଣାକୁ ଭୁଲ ପ୍ରମାଣିତ କରୁଛନ୍ତି ବ୍ରହ୍ମପୁରର କାମେଶ୍ୱରୀ। କାମେଶ୍ୱରୀ ଅଛନ୍ତି ଆମ ସହିତ। ଆପଣଙ୍କୁ ମହିଳା ଦିବସରେ ଅନେକ ଅନେକ ସ୍ୱାଗତ। ମୁଁ ଜାଣିବା ପାଇଁ ଚାହିଁବି, ଏ ଦୁର୍ଯ୍ୟୋଧନ ଭୂମିକାରେ ଆପଣ କାହିଁକି ଅଭିନୟ କରିବା ପାଇଁ ଚାହାନ୍ତି? ଏ ଚରିତ୍ରର କଣ ବିଶେଷତ୍ୱ ରହିଛି? ଏବଂ ଜଣେ ମହିଳା ପୁରୁଷ ଭୂମିକାରେ ରହିଲେ ତାଙ୍କୁ ଆପଣଙ୍କୁ ବେଳେବେଳେ ଖରାପ ଲାଗେ କି ନାହିଁ, ଅପ୍ରସ୍ତୁତ ଲାଗେ କି ନାହିଁ?
ନାଇଁ ସାର୍, କବି ବି ମୁଁ ସେମିତି ଭାବିନଥିଲା କି ଦୁର୍ଯ୍ୟୋଧନ ଗୋଟେ ଆଣ୍ଟି ରୋଲ୍, that is ଗୋଟେ ଭିଲନ୍ ରୋଲ୍। ସେ ବି ବେଶୀ ଧନ୍ୟ ଲୋକ, ସେ ବି ବେଶୀ ପ୍ରାଉଡ ଲୋକ। ତ ମୁଁ କହିବା ଚାହୁଁଛି କି ତାଙ୍କର ସେ ଗର୍ବ, ସେ ସବୁ ତାଙ୍କର କେମିତି ସେ ଇଏ ଗର୍ବରେ ଏମିତି କରିକିରି ତାଙ୍କ କେମିତି ନାଶନ ହେଇଯାଇଛନ୍ତି, ସେ ଟାଇମରେ କେମିତି ସେ ଥିଲା, ଲାଷ୍ଟକୁ ସେ କେମିତି ନାଶନ ହେଇଗଲା, ସେଇଟା ସେ ଷ୍ଟୋରିରେ ମରାଲ।
ମୋର ପ୍ରଶ୍ନ ଥିଲା କାମେଶ୍ୱରୀ ମ୍ୟାଡାମ ଆପଣଙ୍କୁ ଯେ ଜଣେ ମହିଳା ହେଇ ଆପଣ କିଭଳି ପୁରୁଷ ରୋଲ କରିପାରନ୍ତି, ଆପଣଙ୍କୁ ଖରାପ ଲାଗେ କି ନାହିଁ?
ନାଇଁ ସାର୍, ଖରାପ କଣ ପାଇଁ ଲାଗିବ? I am proud of myself.
ତ ଆପଣ ମହିଳା ଭୂମିକା ନ କରି, ଯଦି ଆପଣଙ୍କର ଅଭିନୟ କରିବାର ଅଛି, ମହିଳା ଭୂମିକା ନ କରି ଆପଣ ପୁରୁଷ ଚରିତ୍ରରେ କାହିଁକି ଆସିବା ପାଇଁ ଭଲ ପାଆନ୍ତି?
I am ନାଇଁ, ମୁଁ ମହିଳା ଭୂମିକା ବି କରିଛି, ମୁଁ ମହିଳା ଭୂମିକା ବି କରିଛି, ପରେ ତାଙ୍କର ସୋଶାଲ ବି କରିଛି।
ହଁ ହଁ,
ଏଇଟା ପୌରାଣିକ, ଏ ଡାଇଲଗ କହିବାର ଏସବୁ କଷ୍ଟ ହେଇକିରି ବି ମୁଁ କରିବାକୁ ଇଚ୍ଛା କରୁଛି।
ମୁଁ ଜାଣିବା ପାଇଁ ଚାହିଁବି ଯେ ଆପଣ ଭାବନ୍ତି କି ଯେ ମହିଳାର ଗୋଟିଏ ସ୍ୱତନ୍ତ୍ର କ୍ଷେତ୍ର ଥାଏ? କୌଣସି ମହିଳା, ମୁଁ ଭାବୁଛି ଆପଣ ଜଣେ ବିରଳ ଅଭିନେତ୍ରୀ ଯିଏ ଗୋଟିଏ ପୁରୁଷ ଭୂମିକାରେ, ବିଶେଷ କରି ଏକ ଖଳନାୟକ ଭୂମିକାରେ ଅଭିନୟ କରିବା ପାଇଁ ଚାହାନ୍ତି। ଆମ ସମାଜରେ ଆମେ ଦେଖିଛୁ ପୁରୁଷମାନେ ମହିଳା ଭୂମିକାରେ ଆସନ୍ତି, କିନ୍ତୁ ଜଣେ ମହିଳା ବିଶେଷ କରି ଦୁର୍ଯ୍ୟୋଧନ ଭୂମିକାରେ ଆସିବ, ଏହା ଏକ ବିରଳ ଘଟଣା। ଆପଣଙ୍କୁ ଆପଣଙ୍କର ସାଥୀମାନେ ପୁରୁଷମାନେ କମେଣ୍ଟ କରନ୍ତି କି ନାହିଁ ଯେ ଜଣେ ମହିଳା କେମିତି ଦୁର୍ଯ୍ୟୋଧନ ଭୂମିକାରେ ଆସୁଛନ୍ତି?
ନାଇଁ ସାର୍,
କମେଣ୍ଟ ଆପଣଙ୍କୁ କରାଯାଏ କି ନାହିଁ? ଖରାପ ମନ୍ତବ୍ୟ ଆସେ କି ନାହିଁ?
ନାଇଁ ସାର୍, ନାଇଁ sir, everybody is appreciating me sir. ସେ ଖଳନାୟିକା ଭୂମିକା କରିବାର ସମସ୍ତେ କହୁଛନ୍ତି କି ଏ ଦୁର୍ଯ୍ୟୋଧନ ଭୂମିକା କରିବାର ଜେଣ୍ଟସକୁ ବି କଷ୍ଟ ହେଲେ ବି ତୁମେ କରୁଛ ବୋଲି Everybody is appreciating me and they are honoring me.
ମୁଁ ଟିକେ ଆପଣଙ୍କର ଡାଇଲଗ ଜାଣିବା ପାଇଁ ଚାହିଁବି, କେମିତି ଡାଇଲଗ ଆପଣ କହନ୍ତି ଦୁର୍ଯ୍ୟୋଧନ ଭୂମିକାରେ?
ଡାଇଲଗ କହିବି ସାର୍?
ହଁ, କୁହନ୍ତୁ।
ସାର୍, କେତେ ଗୁଡ଼ାକ ସାଂସ୍କ୍ରିଟରେ ଅଛି sir. These are all chain dialogues.
ହୁଁ।
ଗୋଟେ ସାଂସ୍କ୍ରିଟ ଡାଇଲଗ କହିବି, ପରେ ତେଲୁଗୁ ଏକା ଏଇଟା ସାର୍.
ହଁ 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 ହଁ, କୁହନ୍ତୁ।
While entering into my Sabha, how Duryodhan feels at my Sabha, ସେଟା ମୁଁ କହିବି।
ହୁଁ ହୁଁ ହୁଁ।
ఔరా, ఈ రచనా చమత్కృతి ఏమియో గాని ప్రకృతి సౌందర్యమును ధిక్కరించుచు మదీయ మానసము సైతమును ఆకర్షించుచున్నదే. ఏమిది? సభాభవనమున ఉద్యానవనమా? ఎంత రమణీయముగానున్నది! వివిధ ఫలాభరారత శాకాసిక తరువర విరాజితంబు రాజిత తరుస్కంద దివ్య సురభిల పుష్ప వల్లీమ తల్లిక సంభాసురంబు బాసుర పుష్ప గుచ్చ శ్రవణ మధుర మధుర సాస్వాదనార్థ భ్రమర భ్రమర ఝంకార నినాద మేధురంబు మేధుర మధుర మధుకర గనగనా శంకానర్తన క్రీడాభిరామ మయూర వార విస్తృత కలాప రమణీయంబు రమణీయ కోమల కలాప కలాప కలాపాలాప మంజుల ధుమ ధుమాంకుర సంకీర్ణంబు సంకీర్ణ నికుంజ కుంజ సుందరంబు ఈ ఆరామ సౌకుమార్యంబు అత్యంత మనోహరం, అత్యంత మనోహరంబు. కాననే మయ సభ మయ సభాయని సామాన్య జనుడి మొదలు రాజ కంఠీరవని పర్యంతం ఏకగ్రీవముగా దీనిని గూర్చి వర్ణించుట సరే.
ବଢିଆ ଡାଇଲଗ, ବଢିଆ ଡାଇଲଗ। ମୁଁ ଜାଣିବା ପାଇଁ ଚାହିଁବି, ସବୁ ତେଲୁଗୁ ଭାଷାରେ ନା ଓଡ଼ିଆ ଭାଷାରେ କିଛି ଡାଇଲଗ ଅଛି ଦୁର୍ଯ୍ୟୋଧନଙ୍କ ପାଇଁ?
ମତେ ଓଡ଼ିଆ ସେତିକି ଭଲ ରୂପେ ଆସୁନି sir. I have to practice after that.
Kameshwari, ଆପଣ ଏ ଅଭିନୟ ସବୁ କୋଉଠୁ ଶିଖିଲେ?
ମୁଁ ବ୍ରହ୍ମପୁରରେ ଶିଖିଲି ସାର୍।
ବ୍ରହ୍ମପୁରରେ।
ମୁଁ ଚାଇଲ୍ଡହୁଡରୁ I am an actor.
ହଁ
ସେମିତି ସେମିତି ଆସିକରି ଏ ଦୁର୍ଯ୍ୟୋଧନ ମୁଁ ସୋଶାଲ ଆକ୍ସନ ବେଶୀ କରୁଥିଲି ଆଉ very types of languages also in Telugu.
ହଁ।
कई प्रकार languages means slang I can speak, village language and also like that. This one Pauranika and Sanghika.
ଆପଣ କେବଳ Duryodhana ଭୂମିକାରେ ଅଛନ୍ତି ନା ଆଉ କୌଣସି ପୁରୁଷ ଭୂମିକା କରିଛନ୍ତି?
ହଁ ସାର୍, ବେଶୀ ପୁରୁଷ ଭୂମିକା କରିଲା ପରେ ଦୁର୍ଯ୍ୟୋଧନ ମୁଁ ଫେମସ୍ ହେଇଗଲି।
ଆଉ ଏଇ ପୁରାଣର କୋଉ ପୁରୁଷ ଚରିତ୍ରରେ ଆପଣ କରିଛନ୍ତି ଅଭିନୟ କାମେଶ୍ୱରୀ?
ପୁରାଣରେ ଏ ଦୁର୍ଯ୍ୟୋଧନ କା
ଦୁର୍ଯ୍ୟୋଧନ।
and also ଚାରିତ୍ରିକ ଭୂମିକା ପଲନାଟି ବୀରଭାରତମ ବୋଲି ତାହିଁରେ ମୁଁ ବ୍ରହ୍ମନାଇଡୁ ରୋଲ କରୁଥିଲି, ବ୍ରହ୍ମନାଇଡୁ।
ଆଚ୍ଛା।
ପରେ କନ୍ୟକା ପରମେଶ୍ୱରୀ, ତାହିଁରେ ଧୌମ୍ୟ ମହର୍ଷି, narrating story of Kanyaka Parameswari, ସେଟା ବି କରୁଥିଲି। ଆଉ ଆଗେ କରୁଥିଲି ବେଶୀ ସୋସିଆଲ ଡ୍ରାମାସ୍।
ହଁ, ସୋସିଆଲ ଡ୍ରାମାରେ ବି ଆପଣ ପୁରୁଷ ରୋଲ କରନ୍ତି?
ହଁ ସାର୍, ପୁରୁଷ ଆଣ୍ଡ ସ୍ତ୍ରୀ ରୋଲ ଆକା ଆଣ୍ଡ ପୁରୁଷ ରୋଲ ଆକା।
ହଁ।
I am the president of Andhra Mahila Samajam since 1888. So, ସେ ଟାଇମରେ ଆମର ସମାଜରେ ଡ୍ରାମା କରିବାର, ସେ ଡ୍ରାମା କରିବାକୁ କେ ଜେଣ୍ଟସ ଆଲାଉଡ ନାହିଁ। Only ladies have to do all these things. So we have to play the role of gents. That's why we used to play all the roles. In that time I used to play all the roles.
ବହୁତ ଧନ୍ୟବାଦ Kameshwari Madam. Kameshwari, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆପଣ ଏଭଳି ଏକ ଚମତ୍କାର ଅଭିନୟ କରିପାରୁଛନ୍ତି।
Thank you.
ଦୁର୍ଯ୍ୟୋଧନ ଭୂମିକାକୁ ଜଣେ ମହିଳା ଠିକ ଭାବରେ ମଞ୍ଚରେ ଫୁଟେଇ ପାରୁଛନ୍ତି। ଦର୍ଶକ ବନ୍ଧୁ, ସମୟ ସରିଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।